ଟେଷ୍ଟ ଦଳରେ ଜଣେ ହେଲେ ଏଣ୍ଟ୍ରି, ଆଉ ଜଣେ ଖେଳାଳି ଛାଡ଼ିଲେ ସ୍ଥାନ। ଖେଳରେ ସ୍ଥାନ ନ ମିଳିବାରୁ ଦୁଃଖ କଲେ, ଏହି ଖେଳାଳିଙ୍କୁ ମିଳିଲା ନାହିଁ ସ୍ଥାନ। ଜାନୁଆରୀ 25 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ସ୍କ୍ୱାଡ୍ ଘୋଷଣା ହୋଇସାରିଥିବା ବେଳେ ଏବେ ଦଳରେ ଏଣ୍ଟ୍ରି ମାରିଛନ୍ତି ଆଉ ଜଣେ ଉଦୀୟମାନ କ୍ରିକେଟର। ଜଣେ ଷ୍ଟାର ଖେଳାଳିଙ୍କ ବଦଳ ଖେଳାଳି ଭାବରେ ଭାରତର ଟେଷ୍ଟ ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି ରଜତ ପଟିଦାର। ବର୍ତ୍ତମାନ ରଜତ ପଟିଦାର ଜବରଦସ୍ତ ଫର୍ମରେ ରହିଛନ୍ତି। ବ୍ୟକ୍ତିଗତ କାରଣରୁ ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। ଏହାପରେ ତାଙ୍କ ସ୍ଥାନରେ ଦଳରେ ରଜତ ପଟିଦାରଙ୍କୁ ସାମିଲ କରାଯାଇଛି। ଗତ ସପ୍ତାହରେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଧୁଆଁଧାର 151 ରନ୍ର ପାଳି ଖେଳିଥିଲେ ରଜତ। ଏହାପରେ ଅଭ୍ୟାସ ମ୍ୟାଚ୍ରେ ବି ସେ 111 ରନ୍ କରି ଚୟନକର୍ତ୍ତାଙ୍କ ନଜରରେ ରହିଥିଲେ। ଏହା ପୂର୍ବରୁ ଭାରତୀୟ ଦଳ ସହ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଥିଲେ ରଜତ ପଟିଦାର। ସେଠାରେ ସେ ଦିନିକିଆରେ ଡେବ୍ୟୁ କରିଥିବା ବେଳେ ଏବେ ଟେଷ୍ଟରେ ଡେବ୍ୟୁ କରିବାକୁ ସଜ ହେଉଛନ୍ତି। ଇଂଲଣ୍ଡ ବିପକ୍ଷରେ ସେ ମଧ୍ୟକ୍ରମ ବ୍ୟାଟର ଭାବରେ ସାମିଲ ହୋଇଛନ୍ତି। ଚୂଡ଼ାନ୍ତ ଏକାଦଶରେ ସେ ସାମିଲ ହୋଇପାରନ୍ତି ବୋଲି କ୍ରିକେଟ ସମୀକ୍ଷକ ମତ ରଖିଛନ୍ତି। ଏହାପରେ ରଜତ ପଟିଦାରଙ୍କୁ ସାମିଲ କରାଯିବାର ଅର୍ଥ ବର୍ତ୍ତମାନ ଚୟନକର୍ତ୍ତା ଆଜିଙ୍କ୍ୟ ରାହାଣେ କିମ୍ବା ଚେତେଶ୍ୱର ପୂଜାରା ବିଷୟରେ ଭାବୁନାହାନ୍ତି। ସେପଟେ ଟେଷ୍ଟରେ ଡେବ୍ୟୁ କରିବାକୁ ସରଫରାଜ ଖାନଙ୍କ ଅପେକ୍ଷା ଆହୁରି ଲମ୍ବା ହୋଇଛି। ଗତ ମଙ୍ଗଳବାର ବିସିସିଆଇର ପୁରସ୍କାର ବିତରଣ ସମାରୋହରେ ରଜତ ପଟିଦାର ସାମିଲ ହୋଇଛନ୍ତି। ଜାନୁଆରୀ 25 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ଏହି 5 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରହିବ। କିଛିଦିନ ପୂର୍ବରୁ ହିଁ ବିରାଟ କୋହଲି ପ୍ରଥମ ଦୁଇଟି ଟେଷ୍ଟ ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଏଥିପାଇଁ ସେ କିଛି ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ, ଯାହାକୁ ବିସିସିଆଇ ସମ୍ମାନ ଦେଇଥିଲା। ତାଙ୍କ ଉପରେ କୌଣସି ଟିପ୍ପଣୀ କରିବାରୁ ବର୍ତ୍ତିବାକୁ ଅପିଲ କରିଥିଲା ବିସିସିଆଇ। ହାଇଦ୍ରାବାଦରେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ଏଥିପାଇଁ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ ବିରାଟ କୋହଲି। କିନ୍ତୁ ଅଚାନକ ସେ ଟିମ୍ ମ୍ୟାନେଜମେଣ୍ଟ ଓ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ କଥା ହୋଇ ଫେରିଯିବାକୁ ନିଷ୍ପତ୍ତି ନେଇଥିଲେ। Bureau report, RCN Odia.